ଟି-20 ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ ବନାଇଥିବା ଟପ୍ 8 ବ୍ୟାଟ୍ସମ୍ୟାନ୍ମାନଙ୍କ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆମ ଲିଷ୍ଟର ଅଷ୍ଟମ ନମ୍ବରରେ ଆସୁଛନ୍ତି ଏ ବି ଡିଭିଲିୟର୍ସ। ତାହେଲେ ସାଉଥ ଆଫ୍ରିକାର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 30ଟି ମ୍ୟାଚ୍ରେ 717 ରନ୍ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସାକିବ ଅଲ ହସନ। ତ ସାକିବ ଅଲ ହସନ ବାଂଲାଦେଶ ଟିମ୍ର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 35ଟି ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଟି-20 ୱାର୍ଲଡ କପ୍ରେ ଖେଳିଛନ୍ତି। ତାହେଲେ ନିଜର 35ଟି ଟି-20 ୱାର୍ଲଡ କପ୍ ମ୍ୟାଚ୍ ମଧ୍ୟରୁ ସେ 742 ରନ୍ କରିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଡେଭିଡ୍ ୱାର୍ଣ୍ଣର। ତ ଅଷ୍ଟ୍ରେଲିଆ ଟିମ୍ର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 35ଟି ମ୍ୟାଚ୍ ଖେଳି 897 ରନ୍ ସ୍କୋର କରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ତିଲକରତ୍ନେ ଦିଲଶାନ। ତ ଫ୍ରେଣ୍ଡ, ଶ୍ରୀଲଙ୍କାର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 35ଟି ମ୍ୟାଚ୍ରୁ 897 ରନ୍ କରି ପଞ୍ଚମ ନମ୍ବର ସ୍ଥାନରେ ରହିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା। ତ ରୋହିତ ଶର୍ମା 37ଟି ମ୍ୟାଚ୍ ଖେଳି 921 ରନ୍ କରିଛନ୍ତି। ସେ 2007 ମସିହାରୁ ଟି-20 ୱାର୍ଲଡ କପ୍ ଖେଳୁଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି କ୍ରିସ୍ ଗେଲ୍। ତ କ୍ରିସ୍ ଗେଲ୍ଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ କ୍ରିସ୍ ଗେଲ୍ 33ଟି ଟି-20 ୱାର୍ଲଡ କପ୍ ମ୍ୟାଚ୍ ଖେଳି 965 ରନ୍ ସ୍କୋର କରିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମହେଲା ଜୟବର୍ଦ୍ଧନେ। ଶ୍ରୀଲଙ୍କା ଟିମ୍ର ଏହି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ 31ଟି ମ୍ୟାଚ୍ ଖେଳି 1016 ରନ୍ ସ୍କୋର କରିଛନ୍ତି। ଆଉ ଏକ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲି। ତ କୋହଲି ମାତ୍ର 25ଟି ମ୍ୟାଚ୍ ଖେଳି ସବୁଠାରୁ ଅଧିକ ରନ୍ ସ୍କୋର କରିଛନ୍ତି ଟି-20 ୱାର୍ଲଡ କପ୍ରେ। ସେ 25ଟି ମ୍ୟାଚ୍ରୁ 1065 ରନ୍ ସ୍କୋର କରି ଏକ ନମ୍ବର ସ୍ଥାନରେ ରହିଛନ୍ତି। ତ ଆପଣମାନେ ଏ ବର୍ଷ ଟି-20 ୱାର୍ଲଡ କପ୍ରେ ବିରାଟ କୋହଲିଙ୍କର ଜବରଦସ୍ତ ଫର୍ମ ତ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାଙ୍କ ସୁନ୍ଦର ବ୍ୟାଟିଂ ଦ୍ୱାରା ଭାରତ ମ୍ୟାଚ୍ ସବୁ ଜିତିବାରେ ଲାଗିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ ଟି-20 ୱାର୍ଲଡ କପ୍ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।